ଦୋଳ ଓ ହୋଲି ଉତ୍ସବ ପାଳନରେ ପ୍ରଶାସନର କୋଭିଡ କଟକଣାକୁ ନେଇ ଅସନ୍ତୋଷ। କଟକଣା ମଧ୍ୟରେ ଦୋଳ ମେଳନ ଓ ସାର୍ବଜନୀନ ହୋଲି ପାଳନ ପାଇଁ ଅନୁମତି ଦେବାକୁ ହିନ୍ଦୁ ସଂଗଠନର ଦାବି। ମହାମାରୀ କରୋନାର ଲେଉଟାଣି ଓ ସଂକ୍ରମଣ ହାର ବୃଦ୍ଧିକୁ ଦୃଷ୍ଟିରେ ରଖି ଦୋଳ ଓ ହୋଲି ଉତ୍ସବ ପାଳନ ଉପରେ ପ୍ରଶାସନ ପକ୍ଷରୁ ଜାରି କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ହିନ୍ଦୁବାଦୀ ସଂଗଠନ। ଏନେଇ ହିନ୍ଦୁବାଦୀ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ହିନ୍ଦୁ ପର୍ବପର୍ବାଣୀ ପାଳନରେ କଟକଣା କୋହଳ ପାଇଁ ଦାବି କରିଛନ୍ତି। ଉତ୍କଳୀୟ ସଂସ୍କୃତିରେ ଦୋଳ ଉତ୍ସବ ଓ ମେଳଣର ପରମ୍ପରା ମଧ୍ୟ ଅନନ୍ୟ। ସେହିପରି ରଙ୍ଗର ପର୍ବ ହୋଲି ପାଳନରେ ସାମାଜିକ ସଦ୍ଭାବ ସୃଷ୍ଟି ହୋଇଥାଏ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନଙ୍କ ଉତ୍ସବ ପାଳନ ସମୟରେ ପ୍ରଶାସନ କୋହଳ ମନୋଭାବ ପୋଷଣ କରୁଥିବା ବେଳେ ହିନ୍ଦୁମାନଙ୍କ ଉତ୍ସବ ପାଳନରେ କଟକଣା ଲାଗୁ କରିବା ଯୁକ୍ତିସଙ୍ଗତ ନୁହେଁ ବୋଲି ସେମାନେ କହିଥିଲେ। ପ୍ରଶାସନ କୋଭିଡ କଟକଣା ମଧ୍ୟରେ ବିଶେଷ କରି ସାମାଜିକ ଦୂରତା ରକ୍ଷା ସହ ଦୋଳ ଓ ହୋଲି ଉତ୍ସବ ପାଳନ ପାଇଁ ଅନୁମତି ଦେବାକୁ ସେମାନେ ଦାବି କରିଥିଲେ।
କୋଭିଡ କଟକଣା ଭିତରେ ଆମେ ସବୁ ଜିନିଷ ପାଳନ କରିବା ପାଇଁ ରାଜି ଅଛୁ। ଅନ୍ୟ ଧର୍ମ ପ୍ରତି ପ୍ରଶାସନର ଆନୁଗତ୍ୟ ଥିବାବେଳେ କେବଳ ହିନ୍ଦୁ ଧର୍ମ ପ୍ରତି, ଯେତେବେଳେ ହିନ୍ଦୁ ଧର୍ମ ଆସୁ, ଶିବରାତ୍ରି ଆସୁ, ଶିବରାତ୍ରିରେ ବିଭିନ୍ନ ପ୍ରକାର କଟକଣା ଲାଗି ହେଉଛି। ଯେତେବେଳେ ଆସନ୍ତା ପୁଣି ଆମର 29 ତାରିଖ ହୋଲି ହେଉଛି, ହୋଲି ପାଇଁ ବିଭିନ୍ନ କଟକଣା ଲାଗି ହେଉଛି। କେବଳ ହିନ୍ଦୁଙ୍କ ପ୍ରତି, ହିନ୍ଦୁଙ୍କ ପର୍ବପର୍ବାଣୀରେ ଏତେ କଟକଣା କ'ଣ ପାଇଁ? ଆମେ ବି ସମସ୍ତେ ରାଜି ଅଛୁ, କୋଭିଡ ନିୟମକୁ ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ। କୋଭିଡ କଟକଣା ଭିତରେ ଆମେ ହୋଲି ପାଳନ କରିବା ପାଇଁ ଚାହୁଁଛୁ। ଏତିକି ଆମେ କଲେକ୍ଟରଙ୍କ ପାଖକୁ ନିବେଦନ କରିବୁ ଯେ କୋଭିଡ କଟକଣା ଭିତରେ ଆମକୁ ହୋଲି ପାଳନ କରିବା ପାଇଁ ଅନୁମତି।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଅଜିତ ମିଶ୍ର, ବିଶ୍ୱଜିତ ଖଟୁଆ, ରାମଚନ୍ଦ୍ର ମହାରଣା, ମୃଣ୍ମୟକାନ୍ତି ଦେ, ଶୁଭମୟ ଦେ, ବିଶାଳ ଜେନ, ସମୀର ମହାପାତ୍ର, ଆଲୋକ କୁମାର ପଣ୍ଡା, ସୁଦୀପ୍ତ ମହାନ୍ତି, ଗଦାଧର ଦାସ, କରଣ ସିଂ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।